ଚିଲିକା ଡ୍ରାଇଭର ସେବା ସଂଘ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ କଉଡ଼ିଖୁଣି ଛକଠାରେ ଚିଲିକା ଆଡିସନାଲ ତହସିଲଦାର ଓ ତହସିଲଦାର ପୁନମ ମହାପାତ୍ର ଓ ଅନ୍ନପୂର୍ଣ୍ଣା ଡାଙ୍ଗୁଆ, ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ଓ ରାଜ୍ୟ ସ୍ତରରୁ ଆସିଥିବା ବିଭିନ୍ନ ଡ୍ରାଇଭର ଓ ସାମ୍ବାଦିକ ପ୍ରଦୋଷ କୁମାର ଦାସ ଓ ସୁଧୀର କୁମାର ବେହେରା, ସରୋଜ କୁମାର ପାଇକରା, ବିକ୍ରମ କେଶରୀ ସାହୁ, ମନୋଜ ନାଇଡୁଙ୍କୁ ଚିଲିକା ଡ୍ରାଇଭର ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। 16 ନମ୍ବର ଜାତୀୟ ରାଜପଥ ଯାତାୟାତ କରୁଥିବା ବିଭିନ୍ନ ଗାଡ଼ି ଚାଳକଙ୍କୁ ମଧ୍ୟ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ ଚାଲୁଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯେହେତୁ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ ଖାଇବା ସମ୍ମୁଖୀନ ହେଉଛନ୍ତି, ଫଳରେ ଓଡ଼ିଶା ଚିଲିକା ଡ୍ରାଇଭର ସଂଘମାନେ ଏକତ୍ରିତ ହୋଇ ଏକତା ହିଁ ବଳ ଭାବି ସମସ୍ତେ 16 ନମ୍ବର ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ଶୁଖିଲା ଖାଦ୍ୟ, ମାସ୍କ, ଥଣ୍ଡା ଓ ପାଣି ବଣ୍ଟନ କାର୍ଯ୍ୟକ୍ରମ। ଉପସଭାପତି ସୁମନ ଅଳପିଆ, ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ ମହାରଣା, ନୟାଗଡ଼ ସଭାପତି ସନ୍ତୋଷ ପାଠୁଆ, ଚିଲିକା ବ୍ଲକ ସଂଘର କର୍ମକର୍ତ୍ତା ପ୍ରଦୀପ ଶତପଥୀ, ସଭାପତି ସୁଦର୍ଶନ ଦାସ, ଉପସଭାପତି ପ୍ରସନ୍ନ ସାହୁ, ସମ୍ପାଦକ ସୁକାନ୍ତ ବେହେରା, କାସିଆର କାଳୁଚରଣ ସାହୁ, ସମସ୍ତ ଡ୍ରାଇଭର ଏକାଠି ହୋଇ ଏଭଳି କାର୍ଯ୍ୟକ୍ରମ ଏକତ୍ରିତ କରି ଏକତା ହିଁ ବଳ ବୋଲି ସ୍ଲୋଗାନ କରି ଭଲ ଭାବରେ କାର୍ଯ୍ୟକ୍ରମ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଦେଖନ୍ତୁ, ଏଇଟା ଯେଉଁ ମହାମାରୀ, ଆମର କରୋନା ମହାମାରୀ ସମୟରେ ଆପଣମାନେ ଯାହା ବି ପଦକ୍ଷେପ ନେଇଛନ୍ତି, ସେଇଟା ହେଉଛି ବହୁତ ଗର୍ବର କଥା ଆଉ ବହୁତ ଭଲ ବିଷୟ ବି। ଆପଣ ସଚେତନ ଅଛନ୍ତି, ତା ସହିତ ଆପଣ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆପଣ ଡ୍ରାଇଭରମାନଙ୍କୁ, ଯେତେ ଜଣ ଆମର ଏନ୍ଏଚ୍ରେ ଯାଉଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ଆପଣ ସଚେତନ ଅଛନ୍ତି ଆଉ ସେଇଥିପାଇଁ ଆପଣ ଯାହା ବି କରୁଛନ୍ତି ବହୁତ ବଡ଼ ପଦକ୍ଷେପ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଆମର ଚିଲିକା ଆସୋସିଏସନ୍ ସମସ୍ତେ ସଜାଗ ଅଛନ୍ତି ଆଉ କରୋନାର ମୁକାବିଲା କରିବା ପାଇଁ ସମସ୍ତେ ଯୋଦ୍ଧା ସ୍ୱରୂପ କାମ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଆଜି ଗୋଟେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ମହାସଂଘ ସମସ୍ତେ ମିଳିତ ଭାବେ ମିଶି ଆମର ଗୋଟେ 16 ନମ୍ବର ଜାତୀୟ ରାଜପଥ ଉପରେ ଆମେ କୋଭିଡ଼ ନିୟମ ଗାଇଡ଼ଲାଇନ୍ ମାନି, ସରକାରଙ୍କ ନିୟମ ମାନି ଶୁଖିଲା ଖାଦ୍ୟ ଏବଂ ସାନିଟାଇଜର, ମାସ୍କ ବଣ୍ଟନ କରିଥିଲୁ। ଆମର ଏଇ ଗୋଟେ ଛୋଟ ପ୍ରୟାସ ଚିଲିକା ଡ୍ରାଇଭର ମହାସଂଘ ତରଫରୁ। ଆଉ ବିଗତ ଦିନରେ ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ ରଖିବୁ, ଉପସ୍ଥାପନ କରୁଛୁ, କୁକୁରମାନଙ୍କ ପାଇଁ 60 ଲକ୍ଷ ଦେଲେ, ସଟ୍ଡାଉନ୍ କରୁଛନ୍ତି, ଲକଡାଉନ୍ କରୁଛନ୍ତି, ଜାତୀୟ ରାଜପଥରେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ସିପାହୀ ଡ୍ରାଇଭର ସବୁ ଦାୟିତ୍ୱ ତୁଲଉଛି ସୁଚାରୁ ରୂପେ, ସେମାନେ କେମିତି ଖାଇବେ, ସେମାନେ କେମିତି ଗାଡ଼ି ନେବା ଭିତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ନିଜ ଦୁଃଖ ଜାଣିଛୁ, ଅନୁଭବ କରିଛୁ। ତେଣୁ ଆମେ ଡ୍ରାଇଭର ଯେହେତୁ ଡ୍ରାଇଭରଙ୍କ ଦୁଃଖ ଅନୁତାପ କରିଛୁ, ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିଥିଲୁ।
କାର୍ଯ୍ୟକ୍ରମ ଆମେ ଡ୍ରାଇଭର ଭାଇମାନଙ୍କୁ ଏବଂ ଜନସଚେତନ କରିବା ପାଇଁ କାର୍ଯ୍ୟକ୍ରମ କରିଅଛୁ। ଆଉ ଡ୍ରାଇଭର ଭାଇମାନଙ୍କୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ କରୁଅଛୁ। ଏହାଦ୍ୱାରା ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଆଗାମୀ ଭବିଷ୍ୟତରେ ଡ୍ରାଇଭରମାନଙ୍କର ଦୁଃଖ ଶୁଣନ୍ତୁ। ନ ଶୁଣିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାରଙ୍କ ପାଖକୁ ଯାଇ ଆନ୍ଦୋଳନ କରିବୁ।
ବର୍ତ୍ତମାନ କରୋନା ଚାଲିଛି। ବର୍ତ୍ତମାନ ଦେଖିଥିବେ ଆର ବର୍ଷ ଡ୍ରାଇଭରମାନେ କେତେ ହଇରାଣ ହୋଇଛନ୍ତି ଏବଂ ଦେଖନ୍ତୁ, ଏଇ ବର୍ଷ ବି ସେ ହଇରାଣ ହୋଇଛନ୍ତି। ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛି, ସମସ୍ତଙ୍କୁ ଦେଉଛି, ସମସ୍ତଙ୍କ ବ୍ୟବସ୍ଥା କରୁଛି। ହେଲେ ଭାରତବର୍ଷର ଦ୍ୱିତୀୟ ସୈନିକ ହେଉଛନ୍ତି ଡ୍ରାଇଭର ଭାଇମାନେ, ଆପଣମାନେ ଜାଣିଥିବେ। ହେଲେ ଡ୍ରାଇଭର ଏବେ ସମସ୍ତଙ୍କର ଛୁଟି ହେଇଗଲା, ଡ୍ରାଇଭର ଭାଇମାନଙ୍କର କିଛି ଛୁଟି ହେଲାନି। ଛୁଟି ନ ହେଇକି ସରକାର ଡ୍ରାଇଭର ଭାଇ ପାଇଁ କିଛି କରିପାରିଲେ ନାହିଁ। ସମସ୍ତ ପାଇଁ ସବୁ କିଛି କରୁଛନ୍ତି, ହେଲେ ଡ୍ରାଇଭର ଭାଇଙ୍କ ପାଇଁ ଗୋଟେ ସୁବିଧା କରିଛି, ରୋଡ଼ରେ ଗଲାବେଳେ ସମସ୍ତେ ତାକୁ ଗାଳି ଗୁଲଜ କରିବେ ଆଉ ବାଡ଼େଇବାଟା, ଏଇ ଜିନିଷଟା ସରକାର କରିଛି। ସରକାରକୁ ସେଥିପାଇଁ ଚେତାବନୀ ଆମେ ଦେଇଛୁ ଯେ ସରକାର ଆମ ପାଇଁ କିଛି କରନ୍ତୁ ଏବଂ ଆମ ପାଇଁ କିଛି ଜିରୋ ଆକାଉଣ୍ଟରେ ଇନ୍ସୁରାନ୍ସ କରନ୍ତୁ, ଆମକୁ କିଛି ଅନ୍ୟ ବ୍ୟବସ୍ଥା, ଯିଏ ଅନ୍ୟ ବ୍ୟବସ୍ଥା କରାଯାଉଛି ସେମିତି କିଛି କରନ୍ତୁ ଏବଂ ଆମକୁ କରୋନା ଯୋଦ୍ଧା ଡିକ୍ଲେୟାର କରନ୍ତୁ। ଏତିକି ମୁଁ ସରକାରଙ୍କୁ ଗୁହାରି କରୁଛି।